ଯୁବ କଂଗ୍ରେସ ସଭାପତି ଉଦୟଭାନୁ ଗିରଫ। 4 ଦିନିଆ ପୋଲିସ ହେପାଜତକୁ ଗଲେ ଉଦୟଭାନୁ। ଏଆଇ ସମ୍ମିଳନୀ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଭାରତ ମଣ୍ଡପମରେ ସମ୍ମିଳନୀ ବେଳେ କରିଥିଲେ ଆନ୍ଦୋଳନ ଏବଂ ଆନ୍ଦୋଳନରେ ସାର୍ଟ ଖୋଲିବା ପଡ଼ିଲା ତାଙ୍କୁ ଭାରି। ସାର୍ଟ ଖୋଲି ଆନ୍ଦୋଳନର ମୁଖ୍ୟ ଥିଲେ ଉଦୟଭାନୁ। ତେବେ ତାଙ୍କ ଉପରେ ବି ଆକ୍ସନ ନିଆଯାଇଛି। ଯୁବ କଂଗ୍ରେସ ସଭାପତି ଉଦୟଭାନୁ ଗିରଫ ହୋଇଛନ୍ତି। 4 ଦିନିଆ ପୋଲିସ ହେପାଜତକୁ ଯାଇଛନ୍ତି ଉଦୟଭାନୁ ଏବଂ ଏଆଇ ସମ୍ମିଳନୀ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଉଦୟଭାନୁ ଏବଂ ଭାରତ ମଣ୍ଡପମରେ ସମ୍ମିଳନୀ ବେଳେ କରିଥିଲେ ସାର୍ଟ ଖୋଲି ଆନ୍ଦୋଳନ। ସାର୍ଟ ଖୋଲା ଆନ୍ଦୋଳନରେ ସେ ମୁଖ୍ୟ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ମୁଖ୍ୟ ଭୂମିକାରେ ସାର୍ଟ ଖୋଲି ଆନ୍ଦୋଳନ କରିବା ପାଇଁ ଏବେ ତାଙ୍କୁ 4 ଦିନିଆ ପୋଲିସ ହେପାଜତକୁ ନିଆଯାଇଛି। ଯୁବ କଂଗ୍ରେସ ସଭାପତି ଉଦୟଭାନୁ ଗିରଫ ହୋଇଛନ୍ତି।